ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ରାଜ୍ୟ ରାଜନୀତିରେ ବଡ଼ ହଟଚମଟ, ରାତାରାତି ବଦଳିଗଲା ଦୃଶ୍ୟପଟ। ନୂଆପଡ଼ା ପାଇଁ ବିଜେପି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ଜୟ ଢୋଲକିଆ ନୂଆପଡ଼ା ପାଇଁ ବିଜେଡିର ପ୍ରାର୍ଥୀ ହେବେ ବୋଲି ବଡ଼ ଚର୍ଚ୍ଚା ହେଉଥିଲା। ହେଲେ ଜୟ ଢୋଲକିଆ ଆଜି ବିଜେପିରେ ମିଶିବେ ବୋଲି କିଛି ଫଟୋ ଭାଇରାଲ ହେବା ପରେ ଶଙ୍ଖ କ୍ୟାମ୍ପରେ ହୋଇଥିଲା ବଡ଼ ହଲଚଲ। ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ସେମାନେ ବି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ଆଜି ଅପରାହ୍ନ ହେଉ ହେଉ ସବୁ ସତ ହେଇଗଲା ଏବଂ ପ୍ରଚାର ହେଉଥିଲା ଯେ ଭୁବନେଶ୍ୱରର ବିଜେପି ଅଫିସରେ ମିଶ୍ରଣ ପର୍ବରେ ପଦ୍ମ ଧରିବେ ଜୟ, ଆଉ ସେଇଆ ହିଁ ହୋଇଛି। ଆଜି ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଭଳି ନେତୃତ୍ୱ। ଏହାପରେ ସେଠାରେ ପହଞ୍ଚିଥିଲେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ବିଜେପିରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଜୟ ଢୋଲକିଆ। ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ। ରାଜେନ୍ଦ୍ରଙ୍କର ଦେହାନ୍ତ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ାରେ ଭୋଟ ପଡ଼ିବ। ଆଉ ବାପାଙ୍କ ଦେହାନ୍ତ ପରେ ଜୟଙ୍କୁ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀ କରିବାକୁ ଷ୍ଟ୍ରାଟେଜି କରିଥିଲା ବିଜୁ ଜନତା ଦଳ। ହେଲେ ଏବେ ସବୁ ଓଲଟପାଲଟ ହୋଇଗଲା। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ଜୟଙ୍କୁ ନେଇ ନୂଆପଡ଼ା ଅଙ୍କ କଷୁଥିଲା ବିଜେଡି, ଏବେ ବ୍ୟାକଫୁଟରେ ରହିଛି। ବିଜେଡିର ଅଙ୍କ ପୁରା ବିଗାଡ଼ି ଦେଇଛି ବିଜେପି। ଲାଗୁଛି ବିଜେପିର ବିଜୟ ପାଇଁ ଜୟ ଏକ ଟ୍ରମ୍ପ କାର୍ଡ ହୋଇପାରନ୍ତି।
ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୂରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି। ଆଜି ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସେଥିରେ କୌଣସି ପ୍ରକାରର ଏ ଦଳ ତାଙ୍କୁ ନା ପ୍ରଲୋଭନ ଦେଖେଇଛି, ନା ଏ ଦଳ ତାଙ୍କୁ କୌଣସି ପ୍ରକାର ଜୋର ଜବରଦସ୍ତି କରି ଏଠି ସେ ଏ ମଞ୍ଚରେ ଛିଡ଼ା କରିଛି। ସେ ସ୍ୱ ଇଚ୍ଛାରେ ନିଜେ ପ୍ରସ୍ତାବ ରଖିଲେ। ଆଜି ନିଶ୍ଚିତ ଭାବରେ ଜୟ ଢୋଲକିଆ ଆମ ଦଳରେ ଯୋଗ କରିବା ଫଳରେ ସିଏ ନୂଆପଡ଼ା ପାଇଁ ଏକ ନୂଆ ଯୁବ ନେତୃତ୍ୱ ହିସାବରେ ଯେଉଁ କାମ କରିବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ ସେ ନିର୍ବାହ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ନୂଆପଡ଼ା ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶା ପ୍ରଦେଶରେ ଶକ୍ତିଶାଳୀ ହେବ ଏବଂ ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବ। ଆଜି 4.5 କୋଟି ଲୋକଙ୍କ ଆଶୀର୍ବାଦରେ ଯେଉଁ ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ 16 ମାସ ପୁରା ହେବାକୁ ଯାଉଛି, ଯେଉଁ କାମ କରିଛନ୍ତି ସେ କାମ ଲୋକଙ୍କୁ ଆଜି ଲୋକଙ୍କ ମନରେ ଆନ୍ଦୋଳିତ କରିଛି। ଲୋକ ଯେଉଁ ବିଶ୍ୱାସ ଆଜି ନିର୍ମାଣ ହେଇଛି, ଯେଉଁ ବିଶ୍ୱସନୀୟତା ନିର୍ମାଣ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଉପନିର୍ବାଚନରେ ତାର ପ୍ରତିଫଳନ ହେବ।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର 1 ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ଜୟ ଢୋଲକିଆ ଏବେ ବିଜେପିରେ, ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ହେବା ପକ୍କା। ତେଣୁ ନୂଆପଡ଼ାରେ ବିଜେପି ଟିକେଟ ଆଶାୟୀମାନେ ଟିକେ ନିରାଶ ହେବା ସ୍ୱାଭାବିକ। ନୂଆପଡ଼ା ଟିକେଟ ରେସ୍ରେ ଥିଲେ ବିଜେପିର ହେଭିୱେଟ୍ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। 2024 ସାଧାରଣ ନିର୍ବାଚନରେ ଜୟ ଢୋଲକିଆଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କୁ ଟକ୍କର ଦେଇଥିଲେ ଅଭିନନ୍ଦନ। ଆଉ ଏଥର ବି ଅଭିନନ୍ଦନ ପଣ୍ଡା ବିଜେପି ଟିକେଟ ପାଇଁ ଆଶା ରଖିଥିଲେ, ହେଲେ ତାହା ହେଉନଥିବାରୁ ଅଭିମାନ କରିଥିଲେ ବାପା ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡା। ତେଣୁ ବାପ ପୁଅଙ୍କୁ ମନାଇବାକୁ କସରତ କରିଥିଲା ଦଳ। ଭୁବନେଶ୍ୱରରେ ରାଜ୍ୟ ଅତିଥି ଭବନରେ ଉଭୟଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମାନସ ମହାନ୍ତି।
ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ବର୍ତ୍ତମାନ ସ୍ଥିତି ଏବଂ ଦଳର ନିଷ୍ପତ୍ତି ଜଣାଇ ଦେଇଥିଲେ ବିଜେପି ଟପ୍ ବ୍ରାସ୍। ଆଉ ଶେଷରେ କଥା ମାନି ଯାଇଥିଲେ ବସନ୍ତ ପଣ୍ଡା। ମାନଭଞ୍ଜନ ପରେ ଜୟ ଢୋଲକିଆଙ୍କର ମିଶ୍ରଣକୁ ଯାଇଥିଲେ ବସନ୍ତ ପଣ୍ଡା। ରାଜ୍ୟ ବିଜେପି ଅଫିସରେ ମିଶ୍ରଣ ପର୍ବର ଷ୍ଟେଜରେ ବସନ୍ତ ପଣ୍ଡା ବି ଉପସ୍ଥିତ ଥିଲେ। ସେପଟେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, କିଛି ଦିନ ତଳେ ଜୟ କହିଥିଲେ ମୋର ନେତା ନବୀନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ହେଲେ ବିଜେପି ଦଳର ଘୋଡ଼ା ବେପାରରେ ସେ ବିକ୍ରି ହେଇଗଲେ। ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିଲେ ସେ କେବେ ଏହାକୁ ଗ୍ରହଣ କରିନଥାନ୍ତେ ଏବଂ ନୂଆପଡ଼ାବାସୀ କେବେ ବି ଜୟଙ୍କୁ ଗ୍ରହଣ କରିବେ ନାହିଁ।
ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି।
ଜୟ ଢୋଲକିଆ ବିଜେଡିରୁ ଛିଡ଼ା ହେବା ପାଇଁ ନିଜେ ଘୋଷଣା କରିବା ପରେ ମଧ୍ୟ ବିଜେପିରେ ମିଶିଛନ୍ତି, ଯାହାକୁ ନେଇ ବିଜେଡି ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା କହିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ବିଜେପି ସରକାରକୁ ଆସିବା ପରେ ଏହା ପ୍ରଥମ ଉପନିର୍ବାଚନ, ତେଣୁ ବିଜେପି ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜ। ଜୟ ଢୋଲକିଆ ବିଜେପି କ୍ୟାଣ୍ଡିଡେଟ୍ ହେଲେ ତାହା କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ ଟିକେ ଫେଭର କରିବ ଏବଂ ବିଜେଡି ପାଇଁ ବି ଏହା ଚ୍ୟାଲେଞ୍ଜର କଥା ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ପ୍ରାର୍ଥୀ ହାଇଜାକ୍ ଚାଲିଛି, ବିଜେଡି ପ୍ରାର୍ଥୀକୁ ବିଜେପିକୁ ଟ୍ରାନ୍ସଫର କରାଗଲା। ଧମକ ପଇସା ସହ ଆତଙ୍କ ଦେଖାଇ ଜୟ ଢୋଲକିଆଙ୍କୁ ଦଳକୁ ନିଆଯାଇଛି। 25 ବର୍ଷ ସରକାର ଥିବା ବିଜେଡି ଆଜି ଏତେ ଦୁର୍ବଳ ହୋଇଯିବା ରାଜନୀତି ପାଇଁ ଠିକ୍ ନୁହେଁ। କଂଗ୍ରେସ ପ୍ରାର୍ଥୀକୁ ନେବା ପାଇଁ ବିଜେଡି ଚେଷ୍ଟା କରୁଥିବା କହିଛନ୍ତି ଭକ୍ତ ଦାସ।
ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. କିଏ କେତେବେଳେ ମିଶିବ, ନୋମିନେସନ୍ କଲା ପରେ ବି କିଏ କେତେବେଳେ ବଦଳିଯିବ, ଏଗୁଡ଼ାକ କାରଣ ବିଜେପି ପାଇଁ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ୍ ସରକାରରେ ଆସିଲା ପରେ, ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ସେମାନେ ସେଠି କେବଳ ଓଡ଼ିଶାର ବିଜେପି ଦଳ କି ସରକାର ଲଢ଼ିବ ନାହିଁ ନୂଆପଡ଼ା ଇଲେକ୍ସନ୍। ପଡ଼ୋଶୀ ଏକଦମ ଲାଗିକିରି ଅଛି ଛତିଶଗଡ଼, ତାଙ୍କର ସରକାର ଅଛି, ପୁରା ଛତିଶଗଡ଼ ସରକାର ବି ସେଠି ପୁରା ଦମରେ ଲଢ଼ିବେ। ଆଉ ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ।
ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡ଼ିର ପତନ ହେଇ ଚାଲିଛି। ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡ଼ି ବିଜେପି ଗୋଟିଏ ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖାଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡ଼ି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯେଉଁ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ। ବିଜେଡ଼ି ତାର ଅପୋଜିସନର ଭୂମିକା ନେବେ।
ଏବେ ପୁରାପୁରି ବଦଳି ଯାଇଛି ନୂଆପଡ଼ା ସମୀକରଣ। ଜୟ ଢୋଲକିଆଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଶାସକ ଦଳ ବିଜେପି। ସେପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି କଂଗ୍ରେସ। ହେଲେ ଏବେ ବିଜେଡି କରିବ କଣ? ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ ଏବେ ବିଜେପିରେ। ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ 2024ରେ ନୂଆପଡ଼ାରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତେଣୁ ଜୟଙ୍କୁ ନେଇ ବଡ଼ ଯୋଜନା କରିଥିଲା ବିଜେଡି। ଏପରିକି ଦିଲ୍ଲୀରେ ଥାଇ ଜୟଙ୍କ ସହିତ କଥା ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଆଜି ବିଜେଡିକୁ ବଡ଼ ଝଟକା ଲାଗିଛି। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହୋଇଥିବାରୁ ଅନୁକମ୍ପା ଏବେ ତାଙ୍କ ସାଥିରେ।
ମାନେ ଜୟ ହେବେ ଯେଉଁ ଦଳରେ, ସେଇ ଦଳ ସାଥିରେ ଅନୁକମ୍ପା ଭୋଟ ଯିବ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗତଥର ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଶେଷ କରି ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଭରସା କରିଛି କଂଗ୍ରେସ। ତେବେ 2024ର ପ୍ରଥମ ସ୍ଥାନରେ ଥିବା ବିଜେଡି ଏବେ କାହାକୁ କରିବ ପ୍ରାର୍ଥୀ? ଚର୍ଚ୍ଚାରେ ଥିବା ନେତା ଏବେ ଅନ୍ୟ ଦଳକୁ ଲମ୍ପ ମାରିବା ପରେ ଦଳ ପଛରେ ପଡ଼ିଯାଇଥିବା କୁହାଯାଉଛି। ତେଣୁ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ରହିଛି ସମସ୍ତଙ୍କର ନଜର।
ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି। ଆଉ ଏହାରି ଭିତରେ ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରି ବିଜେପି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଏହାକୁ ନେଇ ଏବେ ନୂଆପଡ଼ା ସମୀକରଣ ବଦଳି ଯାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ବିଜେଡ଼ି କ'ଣ କରିବ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି।
ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଆଉ ଜଣେ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛି। ଏଥର ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ଆରଜିକର ମେଡିକାଲ କଲେଜ ଭଳି ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ଥିବା ଆଇକ୍ୟୁ ସିଟି ମେଡିକାଲ କଲେଜରେ ଘଟିଛି ଏହି ଜଘନ୍ୟ କାଣ୍ଡ। ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁର୍ଗାପୁରର ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ବିପଦମୁକ୍ତ ଥିବା ଚିକିତ୍ସାକାରୀ ଡାକ୍ତର କହିଛନ୍ତି। ସାଂଘାତିକ କଥା ହେଲା, ଗଣଦୁଷ୍କର୍ମ କରିଥିବା ଯୁବକଙ୍କ ଭିତରେ ପୀଡ଼ିତା ଛାତ୍ରୀଙ୍କର ଜଣେ ସହପାଠୀ ଥିବା ଅଭିଯୋଗ ହୋଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଜଣେ ପୁରୁଷ ବନ୍ଧୁଙ୍କ ସହିତ କଲେଜ କ୍ୟାମ୍ପସ ବାହାରକୁ ଖାଇବାକୁ ଯାଇଥିବା ବେଳେ ତିନି ଜଣ ଯୁବକ ସେମାନଙ୍କୁ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇବାରୁ ଦୁର୍ବୃତ୍ତମାନେ ଛାତ୍ରୀ ଜଣଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପାଇବା ପରେ ପୀଡ଼ିତାଙ୍କର ବାପା ଓ ମା ଜଳେଶ୍ୱରରୁ ଯାଇ ମେଡିକାଲ କଲେଜ କ୍ୟାମ୍ପସରେ ପହଞ୍ଚିଥିଲେ। ଗଣଦୁଷ୍କର୍ମ ଅଭିଯୋଗ ନେଇ ପୀଡ଼ିତାଙ୍କର ବାପା ମା ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ପୀଡ଼ିତାଙ୍କର ବାପା କହିଛନ୍ତି, ଏତେ ବଡ଼ ଅଘଟଣ ଘଟି ଯାଇଥିଲେ ମଧ୍ୟ ମେଡିକାଲ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଯେମିତି ତତ୍ପରତା ଦେଖାଇବା କଥା ଦେଖାଇ ନଥିଲେ। ପଶ୍ଚିମବଙ୍ଗ ସରକାର ମଧ୍ୟ ଚୁପ୍ ରହିଥିଲେ। ଯଦି ଏଭଳି ଏକ ଘଟଣା ଓଡ଼ିଶାରେ ଘଟିଥାନ୍ତା, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ସେପଟେ ଅପରାଧ ସ୍ଥଳରେ ପହଞ୍ଚି ପୋଲିସ ଟିମ୍ ତଦନ୍ତ କରିଥିବା ବେଳେ ଏପଟେ ଛାତ୍ରୀ ପଢୁଥିବା ମେଡିକାଲ କଲେଜରେ ପହଞ୍ଚି ଛାନଭିନ କରିଥିଲେ ପଶ୍ଚିମବଙ୍ଗ ମହିଳା କମିଶନର ଏକ ଟିମ୍।
दुर्गापुर की बेसरकारी मेडिकल कॉलेज हॉस्पिटल की एक छात्रा के साथ हुआ सामूहिक दुष्कर्म। थाना में अभियोग परिवार की ओर से कि इसको गैंग रेप किया गया है और इसी के चलते उनका एक दोस्त को पुलिस ने किया गिरफ्तार और उनको जांच चल रहा है कि और इसमें और कौन कौन शामिल है, पूरा घटना की जांच चल रहा है। न्यू टाउनशिप थाना के पुलिस की ओर से पूरा जांच छानबीन कर रहा है और इस घटना में जो जो शामिल है सबके ऊपर एक ही इल्ज़ाम क्या है, वो परिवार के लोग बार बार वो जो बोल रहे हैं कि ये घटना में और कोई भी शामिल है और कौन कौन है शामिल, पूरा तहकीकात चल रहा है पुलिस की ओर से। यहाँ पे जो IQ city medical college hospital, वहाँ पे ये छात्रा का अभी शारीरिक परिस्थिति के ऊपर नज़र रखा गया है और डॉक्टर की ऑब्जर्वेशन में अभी भी। दुर्गापुर से अर्पण चक्रवर्ती, न्यूज़ 18।
ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଯେତେବେଳେ ଗଣଦୁଷ୍କର୍ମ କରାଯାଇଥିବା କଥା କୁହାଯାଉଛି, ଅଭିଯୋଗ ହୋଇଛି, ବଡ଼ କଥା ରହୁଛି ଯେ ପୀଡ଼ିତାଙ୍କ ମା ଯେଉଁ ଏଫଆଇଆର୍ କରିଛନ୍ତି, ସେ ଏଫଆଇଆର୍ ଚାରୋଟି ଦିଗକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଛି। ଚାରୋଟି ଦିଗ ରହୁଛି ଯେ ସେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ସେଠି ଲେଖିଛନ୍ତି gang rape, assault and snatching। ବଡ଼ କଥା ରହୁଛି ଯେ ଗଣଦୁଷ୍କର୍ମ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ତାଙ୍କଠୁ କିଛି ଛଡ଼ା ନିଆଯାଇଛି, ଅର୍ଥାତ୍ ମୋବାଇଲ ଛଡ଼େଇ ନିଆଯାଇଥିବା କଥା କୁହାଯାଉଛି। ବଡ଼ କଥା ରହୁଛି ଯେ ଜଳେଶ୍ୱର ପୋଲିସ ଷ୍ଟେସନ ଅଞ୍ଚଳରେ ସେ ପୀଡ଼ିତାଙ୍କର ଘର ରହିଛି ଏବଂ ଆଇକ୍ୟୁ ସିଟି ମେଡିକାଲ କଲେଜ ଦୁର୍ଗାପୁରରେ ସେ ପାଠ ପଢ଼ୁଥିଲେ। ଆଉ ଏକ କଥା ରହୁଛି ଯେ ତାଙ୍କର ବୟସ ହେଉଛି 23 ବର୍ଷ, ସେ ସେକେଣ୍ଡ ଇୟର ପାଠ ପଢ଼ୁଥିଲେ। 2025 ଅକ୍ଟୋବର 10 ତାରିଖ, ଅର୍ଥାତ୍ ଗତକାଲି ରାତି 8ଟାର ଏ ଘଟଣା ଘଟିଥିବା କଥା ତାଙ୍କ ମା ଏଫଆଇଆର୍ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରିଛନ୍ତି। 5000 ଟଙ୍କା ତାଙ୍କ ପାଖରୁ ନିଆଯାଇଛି, କିନ୍ତୁ ଏ ଏଫଆଇଆର୍ ଭିତରେ ଯେଉଁ କିଛି କଥାକୁ ଲୁଚା ଯାଇଛି କିମ୍ବା ଆମେ ଦେଖାଇବାକୁ ଚାହିଁନାହୁଁ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୁରୁଷ ବନ୍ଧୁ ସହିତ ଯେତେବେଳେ ସେ ବାହାରକୁ ଯାଇଥିଲେ ଏବଂ ଯେତେବେଳେ ଆଉ କିଛି ଜଣ ତାଙ୍କୁ ପିଛା କରିଥିଲେ, ସେ ପୁରୁଷ ବନ୍ଧୁ ଜଣକ ଦୌଡ଼ି ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ପୁରୁଷ ବନ୍ଧୁ ସେ ସ୍ଥାନରେ ନଥିଲେ। ତେଣୁ ତାଙ୍କ ମା ଯେଉଁ ଏଫଆଇଆର୍ କଥା କହିଛନ୍ତି, ସେ ଏଫଆଇଆର୍ ଭିତରେ ମଧ୍ୟ ତାଙ୍କର ନାଁ ମଧ୍ୟ ମେନସନ୍ କରାଯାଇଛି। ଯେଉଁ ପିଲା ସହିତ ଯେ ଯାଇଥିଲେ ତାଙ୍କ ନାଁ ମଧ୍ୟ ରଖାଯାଇଛି ଯେ ସେ ପିଲାର ଭୂମିକା ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ପୋଲିସ ଯଦି ତଦନ୍ତ କରୁଛି ତାଙ୍କୁ ମଧ୍ୟ ପଚରାଉଚରା କରିପାରେ।
ଦୁର୍ଗାପୁର ଶୋଭାପୁରରେ ଥିବା ଆଇକ୍ୟୁ ସିଟି ମେଡିକାଲ କଲେଜରେ ଏହି ଅଘଟଣ ଘଟିଯାଇଛି। ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଥିବା ଓଡ଼ିଆ ଛାତ୍ରୀ ଜଣକ ଶୁକ୍ରବାର ରାତି ପ୍ରାୟ 8ଟା ବେଳେ ତାଙ୍କର ଜଣେ ସହପାଠୀ ତଥା ପୁରୁଷ ବନ୍ଧୁଙ୍କ ସହିତ କ୍ୟାମ୍ପସ ବାହାରକୁ ଯାଇଥିଲେ। ଦୁହେଁ କ୍ୟାମ୍ପସ ଠାରୁ କିଛି ଦୂର ପର୍ଯ୍ୟନ୍ତ ଯାଉଥିବା ବେଳେ ତିନି ଜଣ ଯୁବକ ସେମାନଙ୍କୁ ପିଛା କରିଥିଲେ। ଏକଥା ଜାଣିବା ପରେ ଦୁହେଁ ଡରି ଯାଇଥିଲେ। ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣକ ହଠାତ୍ ଦୌଡ଼ିବା ଆରମ୍ଭ କରିଦେଇଥିଲେ। କିଛି ସମୟ ପରେ ସେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଛାତ୍ରୀଙ୍କୁ ଏକୁଟିଆ ଦେଖି ତିନି ଜଣ ଯୁବକ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କୁ ମାଡ଼ ମାରିବା ସହିତ ତାଙ୍କଠାରୁ 5000 ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତମାନେ। ପୀଡ଼ିତା ଛାତ୍ରୀଙ୍କର ମା ଅଭିଯୋଗ କରିଛନ୍ତି ଯେ ଏହି ଗଣଦୁଷ୍କର୍ମ ପଛରେ ଝିଅର ସହପାଠୀ ତଥା ପୁରୁଷ ବନ୍ଧୁର ସମ୍ପୃକ୍ତି ରହିଛି। ଦୁଷ୍କର୍ମକାରୀମାନେ ସେହି ପୁରୁଷ ବନ୍ଧୁର ପରିଚୟ ତଥା ସାଙ୍ଗ ହୋଇଥିବା ପୀଡ଼ିତାଙ୍କ ମା ଅଭିଯୋଗ ଆଣିଛନ୍ତି। ସେପଟେ ପୀଡ଼ିତା ଛାତ୍ରୀଙ୍କର ବାପା କହିଛନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ସହଯୋଗ କରୁନାହାନ୍ତି।
কটায় খবর পেলেন?
রাত্রি 10টার সময়।
কে ফোন করেছিল?
তার বন্ধু আমাকে ফোন করেছিল। এখানে 9:30টায় 9টার মধ্যে একজন ছেলে, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে। যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে। যখন দেখছে ব্লিডিং হয়ে গেছে, তারপরে ওই ছেলে আবার যায় নিয়ে এসেছে। ওইভাবে ঘটনাটা ঘটেছে। সম্ভবত এই ছেলেটা জড়িত আছে। নিরাপত্তা তো নেই। আমি যখন আসি কিছু সাপোর্ট আমাকে নেই।
उनको वो एकला देख के वो तीन लोग ले गए और दो लोग आ गए।
जंगल में ले गए?
जंगल में ले गए। और एक लोग उसके साथ गंदा काम किया और उसका मोबाइल छीन लिया। बोला कि सुबह सुबह 3000 रुपया।
ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ, ପୀଡ଼ାଦାୟକ ଏବଂ ଏଥିରେ ସେ ଗଭୀର ଭାବରେ ମର୍ମାହତ ବୋଲି କହିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ମୋହନ ମାଝୀ। ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବାରବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି ମୋହନ କହିଛନ୍ତି। ଏହି ଘଟଣାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଦୁର୍ଗାପୁର ମେଡିକାଲ କଲେଜରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ଦୁର୍ଗାପୁରର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇ ଘଟଣାର ତୀବ୍ର ପ୍ରତିବାଦ କରିଛନ୍ତି ସାମାଜିକ କର୍ମୀମାନେ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପଶ୍ଚିମବଙ୍ଗରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାର ନମୁନା ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ନେତ୍ରୀ ଅଗ୍ନିମିତ୍ରା ପଲ। ସେ କହିଛନ୍ତି, ପଶ୍ଚିମବଙ୍ଗକୁ ପଢ଼ିବାକୁ ଆସିଥିବା ଓଡ଼ିଶାର ଜଣେ ଝିଅ ସହ ଯେଉଁ ଘଟଣା ଘଟିଲା ତାହା ଅତ୍ୟନ୍ତ ଲଜ୍ଜାଜନକ। ମମତା ସରକାର ନିଜ ମାଟିର ମହିଳାଙ୍କୁ ସୁରକ୍ଷା ତ ଦେଇପାରୁନାହାନ୍ତି, ବାହାର ରାଜ୍ୟର ଝିଅଙ୍କୁ ମଧ୍ୟ ସୁରକ୍ଷା ଦେବାରେ ଫେଲ୍ ହେଇଛନ୍ତି। ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କିଛି ହୋଇନପାରେ। ଅଭିଯୁକ୍ତମାନେ ମମତା ବାନାର୍ଜୀଙ୍କ ଛତ୍ରଛାୟା ତଳେ ରହି ଅପରାଧ ଭିଆଉଛନ୍ତି। ଏହାର ପ୍ରତିବାଦ ସାରା ପଶ୍ଚିମବଙ୍ଗରେ କରାଯିବ ବୋଲି ଅଗ୍ନିମିତ୍ରା ଚେତାଇ ଦେଇଛନ୍ତି।
ଆଉ
ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି, ମେଡିକାଲ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଖାଇବାକୁ ଯାଇ କଥା କହିଛନ୍ତି, ହଠାତ୍ କିଛି ଆଉ ବନ୍ଧୁଙ୍କ କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ଘଟିଲା ପରେ ଲାଗିଲେ କୁହାଯାଉଛି। ସ୍ୱାଗତିକା ଗୋଟିଏ କଥା ଏବଂ ବିଭିନ୍ନ ଅଭିଯୋଗ ଆସୁଛି, ମେଡିକାଲ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଧ୍ୟାନ ଦେଉନାହିଁ।
ଯୋଉ ଏଭଳି ଘଟଣା।
ଏଥର ଆଲୋକର ପର୍ବ ଦୀପାବଳି ଓ ଶୁଭ ଧନତେରସରେ ଭରସା @25 ଅରୁନ୍ଧତୀ ଜୁଏଲର୍ସ ସହ।
51 ଜଣଙ୍କୁ ଲକ୍ଷପତି ହେବାର ସୁଯୋଗ ସହ ସୁନା ଗହଣାର ମେକିଂ ଚାର୍ଜେସ୍ ଉପରେ 50% ରିହାତି, ପର କ୍ୟାରେଟ୍ ହୀରା ଗହଣାର ହୀରା ମୂଲ୍ୟ ଉପରେ 20,000 ଟଙ୍କା ରିହାତି ସହ ଫ୍ରି ଗୋଲ୍ଡ କଏନ୍ ଓ ପ୍ରତ୍ୟେକ କ୍ରୟ ଉପରେ ନିଶ୍ଚିତ ପାର୍ବଣ ଉପହାର।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରିବା ପାଇଁ ଦିନରାତି ଏକ କରିଦେଇଛି ବ୍ରହ୍ମପୁର ପୋଲିସ। ଅପରାଧୀଙ୍କୁ ଗିରଫ କରିବାକୁ ଗଢ଼ାଯାଇଥିବା 6ଟି ଟିମ୍ ଭିତରୁ 3ଟି ଟିମ୍ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଖଲିକୋଟ, କବିସୂର୍ଯ୍ୟନଗର ଓ ପୋଲସରା ଥାନା ଅଞ୍ଚଳରେ ଚଢ଼ାଉ କରି କିଛି ଲୋକଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ବେଳେ ଆଉ କିଛି ଲୋକଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ପୀତବାସଙ୍କର ଆଇନଜୀବୀ ବନ୍ଧୁ କହିଛନ୍ତି, ଏହି ହତ୍ୟା ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ କରାଯାଇଥିଲା, ତେଣୁ ଏହାର ରହସ୍ୟ ଭେଦିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି। କାରଣ କ୍ରାଇମ୍ ସ୍ପଟରେ କୌଣସି ସିସିଟିଭି କ୍ୟାମେରା ନଥିଲା, କୌଣସି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ନଥିଲେ ଯିଏକି ପୀତବାସଙ୍କୁ ଗୁଳିମାଡ଼ ସମୟରେ ଦେଖିଥିଲେ। ଆଖପାଖ ଅଞ୍ଚଳର 50ଟି ସିସିଟିଭି କ୍ୟାମେରା ଯାଞ୍ଚ ବେଳେ ପୀତବାସଙ୍କୁ କେହି ଦୁର୍ବୃତ୍ତ ପିଛା କରୁଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଯେହେତୁ ଏହି ହତ୍ୟା ମାମଲା ଅତ୍ୟନ୍ତ ସମ୍ବେଦନଶୀଳ, ତେଣୁ ପୋଲିସ କୌଣସି ପଦକ୍ଷେପ ତରବରିଆ ଭାବରେ ନେଉନଥିବା ଜଣାପଡ଼ିଛି।
ପ୍ରମାଣ କଲେକ୍ଟ କରିବାକୁ ପଡ଼ିବ। ସିସିଟିଭି ଯାଞ୍ଚ କରୁଛି ପୋଲିସ, ବହୁତ ବଢିଆ। କାହିଁ ତାର ଫୋନ କଲ୍ ଟ୍ରାକ୍ କରୁଛି, ତା ସହିତ ଯୋଉମାନେ ମିଶୁଥିଲେ, ଯୋଉମାନେ ତାର ଘନିଷ୍ଠ, ସେମାନଙ୍କୁ ଯାଞ୍ଚ କରୁଛି। ଆସ୍ତେ ଆସ୍ତେ ନିଶ୍ଚୟ ପୋଲିସ ପରଦା ଉଠେଇବ ବାଧ୍ୟ। ମୁଖ୍ୟ ମୁଦାଲାକୁ ଧରିବା ପାଇଁ ଏ ହାପାଜାଲି କାହାକୁ ଗୋଟେ ଆଣିକି ବାନ୍ଧିକି ପଠେଇଦବା ନୀତିରେ ପୋଲିସ ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଘଟଣାରେ ଜଡ଼ିତ ଥିବା ଦୁଇଟି ସନ୍ଦିଗ୍ଧ ଦାମୀ କାରକୁ ଜବତ କରିବା, ଜଣେ CISF ଯବାନ ଇନଭଲ୍ଭ ବୋଲିକି ସନ୍ଦେହରେ ତାକୁ ଅଟକ ରଖିକି ପଚରା ଉଚରା କରିବା, ଆଉ 6ଟି ଟିମ୍ ଗଠନ କରିବା, ଗୋଟିଏ ଟିମ୍ ଆନ୍ଧ୍ରପ୍ରଦେଶ ଯିବା। ତେଣୁ ଏତେ ବଡ଼ ଏତେ ଘଟଣା ଘଟିଯାଇଛି ତଦନ୍ତ ପ୍ରକ୍ରିୟା ଭିତରେ, ଏଇଟା କିଛି ଊଣା କଥା ନୁହଁ।
ମୁଁ ଆଶା କରିବି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବେ ଏବଂ ଲ ଆଣ୍ଡ ସିଚୁଏସନ କିଭଳି ସୁଧାରିବାରେ ସହାୟକ ହେବେ ଏବଂ ଯାହାଦ୍ୱାରା କି ଏଭଳି ଘଟଣା ଘଟିବା ପାଇଁ କିମ୍ବା ଘଟେଇବା ପାଇଁ ଅପରାଧୀମାନଙ୍କର ଭୟ ରହିବ। ସେ ଟିକେ ଆଉଟ ସ୍ପୋକନ ଏବଂ ସେଥିପାଇଁ ହୁଏତ କାହାକୁ ତାଙ୍କ କଥା ଭଲ ଲାଗୁନଥାଇପାରେ।
ନୟାଗଡ଼ ଦଶପଲ୍ଲାରେ ରାଜନୀତି ସରଗରମ ହୋଇଛି। ଗଣିଆ କଲେଜର ଗ୍ରନ୍ଥାଗାରକୁ ଉଦ୍ଘାଟନକୁ ନେଇ ବିଜେଡି ବିଜେପି ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ଦେଖିବା ପାଇଁ ମିଳିଛି। ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନର ଦିନକ ପୂର୍ବରୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଏହାକୁ ଉଦ୍ଘାଟନ କରିଦେଇଥିଲେ। ଶନିବାର ଏହାର ସରକାରୀ ଭାବରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ ଗଣଶିକ୍ଷା ମନ୍ତ୍ରୀ ଏବଂ କନ୍ଧମାଳ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ତେବେ ନିମନ୍ତ୍ରଣ କାର୍ଡରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ନାଁ ନଥିବାରୁ ଦିନକ ପୂର୍ବରୁ ସେ ନିଜ ସମର୍ଥକଙ୍କ କଲେଜରେ ପହଞ୍ଚି ଗ୍ରନ୍ଥାଗାରକୁ ଉଦ୍ଘାଟନ କରିଥିଲେ। ତେବେ ଉଦ୍ଘାଟନର କିଛି ସମୟ ପରେ ଫଳକକୁ କେହି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବିଧାୟକଙ୍କ ସମର୍ଥକ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆଜି ଗଣିଆ କଲେଜର ଗ୍ରନ୍ଥାଗାରର ଉଦ୍ଘାଟନ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ଏବଂ କନ୍ଧମାଳ ସାଂସଦ ଯୋଗ ଦେଇଥିବା ବେଳେ ବିଧାୟକ ରମେଶ ଚନ୍ଦ୍ର ବେହେରା ଗଣିଆ ନିଜ ସମର୍ଥକକୁ ନେଇ ପଦଯାତ୍ରା କରିଛନ୍ତି। ବିଧାୟକ ରମେଶ ଚନ୍ଦ୍ର ବେହେରା ସମର୍ଥକଙ୍କ ଗଣିଆର ବିଜେଡି କାର୍ଯ୍ୟାଳୟରେ ଛକି ରହିଥିବା ବେଳେ କନ୍ଧମାଳ ସାଂସଦ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦଳୀୟ ବିଜେପି ସ୍ଥାନୀୟ ଅଞ୍ଚଳର ଦଳୀୟ କର୍ମୀଙ୍କୁ ନେଇ ନୂଆଗାଁ କଲେଜ ଗ୍ରନ୍ଥାଗାରକୁ ଉଦ୍ଘାଟନ କରିଥିଲେ। ଏହାପରେ ଗଣିଆରେ ଦଳୀୟ କର୍ମୀଙ୍କୁ ନେଇ ଶୋଭାଯାତ୍ରା ସହିତ ଗଣିଆ କଲେଜର ଗ୍ରନ୍ଥାଗାର ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ବାହାରିଥିଲେ।
କାମ ଏଇଟା ସେମାନେ କରୁଛନ୍ତି, ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ କହିବି। କାହିଁକି ନା ଯଦି ଦଳୀୟ କାମ ହେଇନଥାନ୍ତା, ଏଇଟା ଗୋଟେ ପ୍ରଶାସନିକ ସ୍ତରରେ ଏ କାର୍ଯ୍ୟକ୍ରମ ହେଉଛି, ତାହେଲେ ନିୟମ କହୁଛି ଯେ ଯେଉଁ ବିଭାଗର କାର୍ଯ୍ୟକ୍ରମ ସେ ବିଭାଗର ଅଧିକାରୀ ଯିଏ ଅଛନ୍ତି ସିଏ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଜଣାଇବା ଦରକାର। ସିଏ ଜଣେଇ ନାହାନ୍ତି, ଇନଭିଟେସନ୍ ଦେଇଛନ୍ତି ସମସ୍ତଙ୍କୁ। ଏ ବିଷୟରେ ମଧ୍ୟ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ ଯିଏ ପ୍ରେସିଡେଣ୍ଟ ଅଛନ୍ତି କଲେଜର, ତାଙ୍କୁ ମଧ୍ୟ 3 ଦିନ ହେଲା ଆମେ ଜଣାଇଛୁ। ତାଙ୍କର କୌଣସି ସେ ଆକ୍ସନ୍ ନେଲେ ନାହିଁ ଏଥିରେ।
କାର୍ଯ୍ୟକ୍ରମ ଆଜି ଥିଲା ଉଦ୍ଘାଟନ କାର୍ଯ୍ୟକ୍ରମ। ଆଜି ଏ ବିଦ୍ୟାଳୟ ପକ୍ଷରୁ ବି ଆଜି ନିମନ୍ତ୍ରଣ ହେଇଥିଲା ଆମମାନଙ୍କୁ ସମସ୍ତଙ୍କୁ, ସାଂସଦଙ୍କୁ, ମୋତେ, କିନ୍ତୁ ଆମେ ଜାଣିନେ। କାଲି କେଉଁ କାରଣରୁ ମାନ୍ୟବର ବିଧାୟକ ଆସିକି ତାଙ୍କେ ଉଦ୍ଘାଟନ କରିଛନ୍ତି ତାଙ୍କ ଇଚ୍ଛାରେ କିଛି ଲୋକଙ୍କୁ ନେଇକି, କିନ୍ତୁ ଗୋଟେ ସିଷ୍ଟମିକ୍ ହେବାର ଥିଲା। ତା ପୂର୍ବରୁ ବି ଯଦି ସେ ସେମିତି କିଛି କରବାର ଥିଲା, ଆଗରୁ କରବାର ଥିଲା। ଆଜି ତ ଆମର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତା ପୂର୍ବରୁ ସେ ଆସି କରିବାର ଉଦ୍ଦେଶ୍ୟ କ'ଣ ଆମେ ବୁଝି।